ହାଏ ଅନିଲ ଭାଇ। ଆରେ ଡେରି ହେଇଗଲା ଅନିଲ ଭାଇ। ବୋଲ ମାଲୋ, ଡରେଇ ଦଉଛୁ।
ନା ନା, ମୁଁ ଡରିନି ଡରିନି।
ନା ନା, ଇଏ କଣ? ଇଏ ହଉଛି ସେଇ ଝିଅ ଯିଏ ମତେ ସକାଳୁ ସକାଳୁ ଡରେଇଛି।
ହାଇ।
ଆରେ ଇଏ ହଉଛି ସେଇ ଝିଅ ଯାହା ପାଇଁ ମୋ ସରପ୍ରାଇଜ ଟା ମାରା ହେଇଛି। ମୁଁ ଭାବିଥିଲି ସରପ୍ରାଇଜ ଦେବି ସମସ୍ତଙ୍କୁ, ଦେଖିଲା ବେଳକୁ ଇଏ ମତେ ସରପ୍ରାଇଜ ଦେଇଦେଲା। ଭୂତ ହେଇ ଗୋଡେଇବି ସେ ଗୀତ ରିଲିଜ ହେଇଛି ବୋଲି ଇଏ ଭୂତ ହେଇକି ମତେ ଡରଉଛି। ହାଏ ରୋଜଲିନ।
ୟେସ୍, ହ୍ୟାଲୋ।
ଓକେ, ଆଚ୍ଛା ରୋଜଲିନ, ଏ ଗୀତଟା ଗାଇ କେମିତି ଲାଗିଲା ତୁମକୁ ଫାର୍ଷ୍ଟ କୁହ?
ନିହାତି ବହୁତ ସ୍ପେଶାଲ ଫିଲ୍ ହେଲା। ମାନେ ସାଇଡରେ ମାନେ ଆଉ ଜଣେ ଭୂତ ବି, ସ୍ପେଶାଲ ଭୂତ ଆମର ସୌମିତ୍ରୀ ଭାଇ, ସେ ନିଜେ ଭୂତ ହେଇକି ଥିଲେ, ତ ସେଇଟା ଆହୁରି ଟିକେ ସ୍ପେଶାଲ ହେଇଯାଇଥିଲା ଆମ ପାଇଁ। ଆଣ୍ଡ ଏତେ କମେଡି ହେଇଥିଲା ସୁଟ୍ ଟାଇମରେ, ସେଟା ବୋଧେ ଆପଣ ଥିଲେ ହସି ହସି ବୋଧେ ଏବେ ଯେତିକି ଡରୁଛନ୍ତି ମୁଁ ଜାଣିପାରୁଛି କେତେ ରେଟରେ ସେମାନେ ହସିଥାନ୍ତେ ଆପଣ ସେଠି ଥିଲେ।
ଆଚ୍ଛା, ଏ ଗୀତକୁ ମୁଁ ଆପଣଙ୍କୁ କହିଦିଏ, ଲେଖିଛନ୍ତି ସାସମଲ ମାନସ, ଗାଇଛନ୍ତି ତାରିକ ଏବଂ ବ୍ୟୁଟିଫୁଲ ରୋଜଲିନ ଏବଂ
ତ ହଁ, ତାରିଖ ବହୁତ ବଢିଆ ଗାଇଛନ୍ତି, ପୁରା ଏକ୍ସପ୍ରେସନ ଦେଇକି, ପୁରା ଯେମିତି ଭୂତ ହେଇକି ଗୋଡେଇଲେ ଯେମିତି ଲାଗେ ସେଇଭଳିଆ ପୁରା ଏକ୍ସପ୍ରେସନ ଦେଇଛନ୍ତି।
ଆଣ୍ଡ ମ୍ୟୁଜିକ ଦେଇଛନ୍ତି ସୌମିତ୍ରୀ ପଲାଇ। ଆଣ୍ଡ ସୌମିତ୍ରୀ ଭାଇ ନିଜେ ବି ୟାର ଭିଡିଓରେ ଭୂତ ହେଇଛନ୍ତି, ଯାହାର ଭିଡିଓ ଭର୍ସନ ଆପଣ ଦେଖିପାରିବେ ରେଡିଓ ଚକୋଲେଟର ୟୁଟ୍ୟୁବ ଚ୍ୟାନେଲରେ। ଆଜି ହିଁ ସବସ୍କ୍ରାଇବ କରନ୍ତୁ, ବର୍ତ୍ତମାନ ସବସ୍କ୍ରାଇବ କରନ୍ତୁ। ଆଚ୍ଛା ରୋଜଲିନ, ତମକୁ କେବେ କେହି ପ୍ରପୋଜ କରିଛନ୍ତି?
ପ୍ରପୋଜ ତ ସେମିତି ମାନେ ହଁ, ଦେଖିବାକୁ ଗଲେ ବହୁତ ଜଣ ଏମିତି ଅଛନ୍ତି, ଆଉ ସ୍ପେଶାଲି ସୋସିଆଲ ମିଡିଆରେ ଯୋଉଟା ଅଛି ସେଥିରେ ତ ପୁରା ମାନେ ବୋଧେ ଲକ୍ଷ ଲକ୍ଷ ମିଳିବେ ସେଇଭଳିଆ।
ଏତେ ସୁନ୍ଦର ହେଇଛ, ତମକୁ କିଏ ପ୍ରପୋଜ ନ କରିବ କହିଲ? ହଉ, ହଁ, ତାପରେ?
ତାପରେ ଏମିତି ଆଉ ସେମିତି ଥାଏ ବାକି।
ତଥାପି ମାନେ ଯଦି ଆଜି ପର୍ଯ୍ୟନ୍ତ ତମେ ହିସାବ କରିବ, କେତେ ଜଣ ତମକୁ ପ୍ରପୋଜ କରିଛନ୍ତି?
ଏମିତି ତ ବହୁତ ଜଣ ଅଛନ୍ତି, ମାନେ ବୋଧେ ମୁଁ ହିସାବ କରିପାରିବିନି ସେଇଟା।
କରିପାରିବନି ଯଦି?
ନା, କିନ୍ତୁ ହଁ, ଗୋଟିଏ ଥିଲା ଯିଏକି ଭୂତ ହେଇକି ଯେ ଆକ୍ଚୁଆଲି ପଡିଥିଲା ମୋ ପଛରେ।
ଆଚ୍ଛା।
ମୋ ସ୍କୁଲ ଟାଇମରେ ଗୋଟେ ପିଲା ପଡିଥିଲା। ଆଣ୍ଡ ସେଇଟା ବୋଧେ ମୋର +2 ସରିଲା ଯାଏଁ ତାର ସେ ଜିନିଷଟା ଥିଲା। ତାପରେ ଧୀରେ ଧୀରେ ଏବେ ଟିକେ ସର୍ଟ ଆଉଟ ହେଇଗଲା ସେ। ଫାଇନାଲି ମୁଁ ତା ମାନେ ପିଛା ଛଡେଇଲି ତାଠୁ।
ମାନେ ତାଙ୍କୁ ତାଙ୍କ ଭୂତୁଣୀ ମିଳିଗଲା, ସେ ଯୋଉ ଭୂତୁଣୀ ପଛକୁ।
ମୁଁ ରିଅଲି ପ୍ରେ କରୁଛି କି ସେଟା ହେଇଥାଉ।
ଓ ମାଇ ଗଡ୍। ଆଚ୍ଛା, ଯେତେ ଜଣ ଆଜି ପର୍ଯ୍ୟନ୍ତ ତମକୁ ପ୍ରପୋଜ କରିଛନ୍ତି, ଭାବିଲ ଦେଖି, ଯେମିତି ତାରିଖ କହୁଛନ୍ତି, ସମସ୍ତେ ଯଦି ଭୂତ ହେଇକି ତମ ପଛରେ ଗୋଡେଇବେ କଣ କରିବ?
ହୁଁ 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 ପ୍ଲିଜ ଏମିତି କେବେ ବି ନ ହଉ। ଯଦି ସେମିତି ହବ ମତେ ସତରେ ଡେଉଁରିଆ ଟିକେ ବାନ୍ଧିବାକୁ ପଡିବ।
ଡେଉରିଆ ସତରେ ବାନ୍ଧିବାକୁ ପଡିବ କହୁଛନ୍ତି। ମତେ ତ ଲାଗିଲା ମତେ ଯେମିତି ଡରେଇଲେ ସେ ଭୂତ ମାନଙ୍କୁ ବି ଇଏ ସାଙ୍ଗେ ସାଙ୍ଗେ ଡରେଇ ଦେବେ। ଆଚ୍ଛା, ଟିକେ ସେ ଗୀତଟା ଟିକେ ଗାଇବା।
ଓକେ, ତମେ ଷ୍ଟାର୍ଟ ନିହାତି କରିବାକୁ ପଡିବ ଆଉ କଣ। ସୋ ଆଜି ଆରଜେ ଅନିଲ ଆପଣମାନଙ୍କ ପାଇଁ ସିଙ୍ଗର ହେଇକି ଅଛନ୍ତି ମୋ ସାଙ୍ଗରେ ପାର୍ଟନର ହେଇକି ଗୀତ ଗାଇବା ପାଇଁ।
ଓ ମାଇ ଗଡ୍, ମତେ କେତେ ଲାଜ ମାଡୁଛି, ମୁଁ କଣ କରିବି?
ଓକେ।
ମୋ ଭଏସ ତ ଯଦି ଆପଣଙ୍କୁ ଭୂତ ଭଳିଆ ଲାଗେ, ପ୍ଲିଜ ଡରିବେନି। ଆଚ୍ଛା, ତମେ ଷ୍ଟାର୍ଟ କର, ମୁଁ ଦେବି ସାଥ।
ଓକେ। ଓକେ। ତୋ ଠାରୁ ବେଟର ହିରୋ ମନେ ମନେ ଖୋଜୁଥିଲି, ପାଇଗଲା ପରେ ତତେ ଚନ୍ଦ୍ରସେନା ସଜେଇଲି।
ସଫା ସଫା କହିଦଉଛି ବେବି, ତତେ ଯଦି ମୁଁ ନ ପାଇବି ମରିପାରିବିନି ଶାନ୍ତିରେ, ଭୂତ ହେଇ ଗୋଡେଇବି ତୋ ପଛରେ।
ଆହା, ଡେଉରିଆ ମୁଁ ବାନ୍ଧିଛି ନାଲି ଫିତାରେ, ହଁ ହଁ, ନାଲି ଫିତାରେ।
ହଁ, ବଢିଆ ଗାଇଛନ୍ତି ତାରିକ ଆଣ୍ଡ ରୋଜଲିନ, ଆଣ୍ଡ ସାସମଲ ମାନସ ବି ବଢିଆ ସେ ଲେଖିଛନ୍ତି। ଆଣ୍ଡ ଯୋଉ ଆଟିଟ୍ୟୁଡରେ ଦି ଜଣ ଯାକ ଗାଇଛନ୍ତି, ସେ ଗୀତଟାକୁ ଆହୁରି ମଜାଳିଆ କରିଦଉଛି। ମ୍ୟୁଜିକ ଡାଇରେକ୍ଟର ସୌମିତ୍ରୀ ପଲାଇଙ୍କୁ ଆମ ଦି ଜଣଙ୍କର ସାଲ୍ୟୁଟ, କାରଣ ମ୍ୟୁଜିକ ଦେଇଛନ୍ତି। ଆଉ ଏଇ ତା ତାରେ ଆପଣ ବି ଝୁମିବେ ନିଶ୍ଚିତ। ଦେଖନ୍ତୁ ୟୁଟ୍ୟୁବ ଚ୍ୟାନେଲରେ, ରେଡିଓ ଚକୋଲେଟର ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ ଆଜି ହିଁ ସବସ୍କ୍ରାଇବ କରନ୍ତୁ ଆଉ ଦେଖିନିଅନ୍ତୁ ଏଇ ଭିଡିଓ।
ଆଣ୍ଡ ଶୁଣୁଥାନ୍ତୁ ରେଡିଓ ଚକୋଲେଟ 104 FM, ଧୁମ୍ ମିଠା।
ଧୁମ୍ ମିଠା।